ନବୀନ ପଟ୍ଟନାୟକ ଯୋଉଟା କହିଛନ୍ତି ସତ୍ୟ କହିଛନ୍ତି, ସେ ମିଛ କହିନାହାନ୍ତି। କାରଣ ତାଙ୍କ ବାପାଙ୍କୁ ଟିକେଟ ଦେଇଥିଲେ, ପୁଅକୁ ଟିକେଟ ଦେଇଛନ୍ତି। ସେ ତାଙ୍କୁ ଏଭଳିଆ କରିବାଟା ଏଇ ଠିକ ସମୟରେ ଉଚିତ ହେଇନି। ପଦାକୁ ନ ଆସେ, ଭୁବନେଶ୍ୱର ଭଳିଆ ପବିତ୍ର ଜାଗାରେ ଏ ରୋଗ ନ ବ୍ୟାପୁ, ଲୋକଙ୍କର କ୍ଷୟକ୍ଷତି ନ ହଉ, ଲୋକ ଅସୁବିଧା ନ ପଡନ୍ତୁ।
ଗର୍ଦାର ଯେତେବେଳେ ଆରେଷ୍ଟ ହେଇଥିଲେ, ଜେଲ ଯାଇଥିଲେ, ମୁଁ ତାଙ୍କ ପୁଅକୁ ଟିକେଟ ଦେଇଥିଲି, ସେ ଆମ ଦଳ ଛାଡିଗଲେ।
ଶୁଣନ୍ତୁ, ଓଡ଼ିଶାବାସୀ ଜାଣନ୍ତି ପ୍ରଭାତ ବିଶ୍ୱାଳ କିଏ, ସେ କାହିଁକି ଯାଇଛନ୍ତି। ତାଙ୍କ ପୁଅଟି ଭଲ ପିଲାଟିଏ, ଭଲ କାମ କରୁଥିଲେ। ତମେ ତ ଗଲ, ନିଜେ ଦାଗିରେ ନାଁ ନେଇଛ, ତମେ ଜେଲ ଯାଇଛ, ତମେ ବେଲରେ ଅଛ, କେସରୁ ମୁକ୍ତିବା ପାଇଁ ଗଲ, ପୁଅଟାକୁ ବି ନଷ୍ଟ କରିଦେଲ, ଅତି ଅନ୍ୟାୟ କଲ। ନବୀନ ପଟ୍ଟନାୟକ ଯୋଉଟା କହିଛନ୍ତି ସତ୍ୟ କହିଛନ୍ତି, ସେ ମିଛ କହିନାହାନ୍ତି।
ଗର୍ଦାର କହିବା ଠିକ।
କାରଣ ତାଙ୍କ ବାପାଙ୍କୁ ଟିକେଟ ଦେଇଥିଲେ, ପୁଅକୁ ଟିକେଟ ଦେଇଛନ୍ତି। ସେ ତାଙ୍କୁ ଏଭଳିଆ କରିବାଟା ଏଇ ଠିକ ସମୟରେ ଉଚିତ ହେଇନି। ଦଳ ପରିବର୍ତ୍ତନ କରିବା ଅତି ଅନ୍ୟାୟ କରିଛନ୍ତି।
ସୁର ଭାଇ, ଝାରପଡାରେ HIV ସଂଖ୍ୟା ବଢିଛି, ଆଜି 10ରେ ପହଞ୍ଚିଛି।
ନା, ବଢିଲାଣି, ଭୁବନେଶ୍ୱରରେ ବଢିଲାଣି।
10 ଜଣ। HIV କାହିଁକି ବ୍ୟାପୁଛି ଝାରପଡାରେ ଜେଲ ଭିତରେ?
ଜେଲ ଭିତରେ ପୁଣି।
ଆରେ, ରୋଗ ଯେତେବେଳେ ଜଣକଠି ହେଇଥିବ, ସାଥିରେ ରହିଲେ, ସାଥିରେ ଖାଇଲେ, ସାଥିରେ ବସିଲେ ରୋଗ ଡେଇଁବ, କଥାବାର୍ତ୍ତା ହେଲା ବି ରୋଗ ଡେଇଁବ। ଏ ରୋଗଟା ଡିଆଁ ରୋଗ, ତେଣୁ ବ୍ୟାପି ଚାଲିଛି। ସରକାର ଟ୍ରିଟମେଣ୍ଟ କରୁଛନ୍ତି, ଆହୁରି ଜୋରରେ କରନ୍ତୁ, ଯେମିତି ରୋଗଟା ନ ବ୍ୟାପେ, ପଦାକୁ ନ ଆସେ। ଭୁବନେଶ୍ୱର ଭଳିଆ ପବିତ୍ର ଜାଗାରେ ଏ ରୋଗ ନ ବ୍ୟାପୁ, ଲୋକଙ୍କର କ୍ଷୟକ୍ଷତି ନ ହଉ, ଲୋକ ଅସୁବିଧା ନ ପଡନ୍ତୁ, ଭଲ ହବ।
ଆଉ ଗୋଟେ କଥା, ଜ୍ଞାନୋଦୟ ଯୋଜନାରେ ବର୍ତ୍ତମାନ କେଜିରୁ ପିଜି ପିଲା ମାଗଣା ପଢିବେ। ସାର୍, ଆଜି ଗୋଟେ ପ୍ରେସମିଟ୍ ଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀ କେଜିରୁ ପିଜି।
ଏଗୁଡା ବେକାରିଆ କଥା।
400 କୋଟି କୋଉଠୁ ଆସିବ?
ଆଏ, ଅଲରେଡି ତ ପିଲା ପଇସା ଦେଇ ଆଡମିସନ ସରିଲାଣି, ତମେ କଣ କରିବ ଭାଇ? ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଥିଲେ, ୱାର୍କଆଉଟ ହେଲାନି। ଲୋକ ପିଲା ଚାହୁଁଛନ୍ତି ଜଲ୍ଦି କେମିତି ପିଲା ଆଡମିସନ ହୋଇ ପାଠ ପଢିବେ। ଲୋକ ପଇସା ଦେଇ ଆଡମିସନ ହେଇଗଲେ, ଆଉ ତମେ କଣ କରିବ?
ଆଡମିସନ ପଇସା ଫେରେଇବେ?
ଏ ଫେରେଇବ, କେବେ ଫେରେଇବ? କାଇଁ ମୂଳରୁ ତମେ ପଇସା ନ ଦେଇ ଆଡମିସନ କଲନି? ତମେ ତ ମେରିଟରେ ଆଡମିସନ କରୁଛ, ମେରିଟରେ କରିଥାନ୍ତ, କାଇଁ ପଇସା ନେଲ? କଣ ପାଇଁ ପଇସା ନେଇ ଆଡମିସନ କଲ? ଏଇନା ତମେ ଫେରେଇବ? ଏ ପ୍ରହସନ କରନି, ଏ ଡ୍ରାମା କରନି।
ସୁରେଶ, ଚାମେଲି ଓଝା 2 ଦିନ ହେଲା ଗାନ୍ଧୀ ମାର୍କେଟ ଧାରଣାରେ ବସିଛନ୍ତି ନ୍ୟାୟ ପାଇଁ, କଣ କହିବୁ?
ଚାମେଲି ପ୍ରତି ଅନ୍ୟାୟ କରାଯାଇଛି। ତାଙ୍କୁ ଆରେଷ୍ଟ କରାଗଲା, ବାଡିଆ ଗଲା, ଫିଜିକାଲି ବାଡିଆ ଗଲା ତାଙ୍କୁ ସରକାରଙ୍କ ତରଫରୁ। ମୋହନ ବାବୁ, ତମେ ତ ଭଲ ଲୋକ, ଆଜି ବଢିଆ କାମ ଦେଖେଇଲ। ଆମ ଇନ୍ଦିରା ଗାନ୍ଧୀ ଲ କଲେଜ ପରମିସନ ଦେଇ ଆମକୁ ଦବା ପାଇଁ ପ୍ରତିଶ୍ରୁତି ଦେଇ ବଢିଆ କାମ କରିଛ। ସେମିତି ଅନ୍ୟମାନଙ୍କ କଥା ବୁଝ, ତାର କଣ ଅସୁବିଧା? ଗୋଟେ ଲେଡି ସରପଞ୍ଚ କାହିଁକି ସେ ବସିଛି ଅନଶନରେ? ପ୍ରତିନିଧି ପଠେଇ, ଅଫିସର ପଠେଇ ବୁଝ କାହିଁକି ସେ ବସିଛନ୍ତି ଏବଂ ତାର ସମାଧାନ କର, ଭଲ ହବ। ଏ ବର୍ଷାରେ ଗୋଟେ ମହିଳା ଓଦା ହେଇ ବସିବା ଠିକ ହଉନି।